କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡେଲିଭର କରିଥିଲି, ଯେଉଁଥିରେ କି ଆପଣଙ୍କର ଯେଉଁ ଡାଉଟ୍ସ ଥିଲା ଜଏନିଂକୁ ନେଇକି, ସେଇଟା କ୍ଲିୟର ହେଇଥିଲା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କି OSAP IRB joining time original document list rule 17/1ର ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଆପଣ କ'ଣ କ'ଣ ନେବେ, ସେଥିରେ ଦିଆହେଇଥିଲା ନା, କାଲି ପଢ଼ିଥିଲି। ଆପଣ ଯଦି ନ ଦେଖିଛନ୍ତି, ଯାଇକି ଦେଖନ୍ତୁ। ବାକି ଜନସେବକ ଗ୍ରୁପ୍ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଜଏନ୍ କରନ୍ତୁ। ଠିକ୍ ଅଛି। ଏଇଠି ଲେଖା ହେଇଛି, "This checklist is based on official recruitment advertised by Odisha Police OPSSB for Sipahi and constable under OSAP IRB. Candidate must produce the following original documents at the time of joining verification as per rule 7 oblique." ଏଇଠି ଦୁଇଟା ଜିନିଷ ସେ କ୍ଲିୟର କରୁଛି। ଏକ ତ ଗୋଟେ ଡକୁମେଣ୍ଟ 17 ଯେଉଁ ଅବ୍ଲିକ୍ ରୁଲ୍, ସେକେଣ୍ଡ ଯେଉଁ ଆପଣଙ୍କ ଜଏନିଂ ଡେଟ୍ ଥିଲା, ସେଇଟା ବି କ୍ଲିୟର କରୁଛି। ଦେଖନ୍ତୁ, at the time of joining, joining ଟାଇମ୍ରେ ଆପଣ ଏଇ ଜିନିଷ କରିବେ। ତ 25 ତାରିଖ ଆପଣଙ୍କ ଜଏନିଂ କନଫର୍ମ। ଚାଲନ୍ତୁ, ଫାଷ୍ଟ କ'ଣ ଦେବେ ଆପଣଙ୍କର? ଇଏ ଯେଉଁ PDFଟା ମୁଁ ପକାଇଦେବି ଆମ ଜନସେବକ ଗ୍ରୁପ୍ରେ, ସେଇଠୁ ସବୁ ନେଇଯିବ, ହେଲା। ତ matriculation oblique high school certificate for date of birth or qualification proof. Sorry, matriculation certificate ଆପଣଙ୍କର କ'ଣ ଥାଏ? ଡେଟ୍ ଅଫ୍ ବାର୍ଥ, ଆଉ କେଉଁଠି ତ ନଥାଏ। ସେଇଟା ଆପଣଙ୍କ ବାର୍ଥ ପ୍ରୁଫ୍ ହେଇଗଲା। ହାଇସ୍କୁଲ ସାର୍ଟିଫିକେଟ୍ କ'ଣ ହେଇଗଲା? ଆପଣଙ୍କର ହାୟର ଏଜୁକେସନ୍ ଆପଣଙ୍କ କ୍ୱାଲିଫିକେସନ୍ ହେଇଗଲା, ଠିକ୍ ଅଛି। ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ପ୍ରୁଫ୍ ହେଇଗଲା, ହେଲା। ଏଇଟାରେ କ'ଣ ନେଇକି ଯିବେ? ଅରିଜିନାଲ୍ ନେଇକି ଯିବେ। ତାପରେ marksheet of qualifying examination 10th, 12th if applicable. 12thରେ ଯଦି ଅଛି ନେଇକି ଯିବେ, ନାହିଁ ଯଦି 10th ବାଲା ନେଇକି ପଳାଇବେ। ତ ସେଥିରେ ଆପଣଙ୍କର ମାର୍କସିଟ୍ ବି ନେଇକି ଯିବେ, ସାର୍ଟିଫିକେଟ୍ ବି ହେଇଗଲା, ଦୁଇଟା ଜିନିଷ ହେଇଗଲା। ତାପରେ ଆସନ୍ତୁ 3 ନମ୍ବରରେ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଯଦି ଆପଣ SC ଲଗେଇଛନ୍ତି, ST ଲଗେଇଛନ୍ତି, SEBC ଲଗେଇଛନ୍ତି, ଚେକ୍ କରିବେ କେମିତି? ନେଇକି ଯିବ। ଇଫ୍ ଆପଣଙ୍କୁ ଆପ୍ଲିକେବୁଲ୍ ଲେଖି, ଯଦି ଆପଣଙ୍କ କାଷ୍ଟ ୱାଇଜ୍ ରିଲାକ୍ସେସନ୍ ଆପଣ ନେଇଛନ୍ତି, ତ ପ୍ଲିଜ୍ ଏଇଟାକୁ କ୍ୟାରି କରିବେ, ST, ST ଆଉ SC, SEBC, ହେଲା। ଡୋମିସିଆଲ୍ ଅବ୍ଲିକ୍ ରେସିଡେନ୍ସ, ରେସିଡେନ୍ସ ଅଛି ଅରିଜିନାଲ୍ ନେଇକି ଯିବେ, ଡୋମିସିଆଲ୍ ଅଛି ନେଇକି ଯିବେ, ଯେଉଁଟା ହେଲେ ଚଳିବ। ସେ ଡୋମିସିଆଲ୍ ହଉ କି ରେସିଡେନ୍ସ ସାର୍ଟିଫିକେଟ୍ ହଉ, ଯେଉଁଟା ହେଲେ ନେଇକି ଯିବେ। ମେନଲି ଆମର ବୋଧେ ରେସିଡେନ୍ସ ସାର୍ଟିଫିକେଟ୍ ଥାଏ ଓଡ଼ିଆମାନଙ୍କର, ତ ନେଇକି ଯିବେ। ତାପରେ birth certificate age proof if not included in 10th certificate. ଯେହେତୁ ଆମ 10thରେ ରୁହେ ସବୁ ଓଡ଼ିଆ ପିଲାଙ୍କର, ତ ଏଇ ଜିନିଷ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର ନାହିଁ। ଫିର୍ ବି ଏମିତି ଯଦି କେହି ପିଲା ଅଛନ୍ତି ଯାହାଙ୍କର ଏଜ୍ ପ୍ରୁଫ୍ ସେଥିରେ ପ୍ରୁଫ୍ ହେଇପାରୁନି, ଆପଣ ସେଥିରେ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ନେଇକି ଯିବେ, ସେଥିରେ ଆମର ପ୍ରୁଭ୍ ହେଇଯିବ କି ଆପଣଙ୍କ ଡେଟ୍ କ'ଣ। ତାପରେ character certificate from competent authority. Character certificate ଆପଣ ଜାଣିଛନ୍ତି କି ଆପଣଙ୍କର ପୋଲିସ ଭେରିଫିକେସନ୍, ସେଇଠି ଯଦି ଅନଲାଇନ୍ ବାହାରୁଛି, ଅନଲାଇନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଏଇଟା ଯେଉଁ ଆପଣ ପଚାରୁଛନ୍ତି, ଏଇଟା କ୍ଲିୟର ହେଇଗଲା। ତ ଆପଣ ଅନଲାଇନ୍ ପୁରୀ ଭେରିଫିକେସନ୍ କରିକି, ଆପଣ ଯେମିତି ଅନଲାଇନ୍ କରନ୍ତୁ, ଅଫଲାଇନ୍ କରନ୍ତୁ, ଆପଣ ସେଠି ନେଇକି ଯିବେ character certificate. Identity proof with photo, Aadhaar, voter ID, passport. Passport maximum ପିଲାଙ୍କ ପାଖରେ ନଥିବ, ନେବେନି। ଭୋଟର ID card ଯଦି ଥିବ ନେଇଯିବେ। ଆଧାର ତ ଥିବ ସମସ୍ତଙ୍କ ପାଖରେ, ନେଇକି ଯିବେ। ଆଇଡେଣ୍ଟିଟି ପ୍ରୁଫ୍ ୱିଥ୍ ଫଟୋ, ମାନେ ଫଟୋ, ଆଧାର କାର୍ଡ଼ରେ ଆପଣଙ୍କ ଫଟୋ ଥିବା ଦରକାର। ଭୋଟର ID ଯଦି ଅଛି ଠିକ୍ ଅଛି, ନାହିଁ ଯଦି ଠିକ୍ ଅଛି। ଯଦି ଅଛି, ଭୋଟର IDରେ ଆପଣଙ୍କ ଫଟୋ ଥିବା ଦରକାର। କେଉଁ ବି କାର୍ଡ଼ ଭିତରୁ କିଛି ବି ଥିବା ଦରକାର ଯେଉଁଥିରେ କି ଆପଣଙ୍କର ଫଟୋ ଥିବ, ସେଇଠି ଆପଣ ମେନସନ୍ ହେଇଥିବେ, ହେଲା। ତାପରେ କ'ଣ, ପାନ୍ କାର୍ଡ଼ ବି ଥିବ ଯଦି ପାନ୍ କାର୍ଡ଼ ବି ନେଇଯିବେ, ହେଲା। ଆପଣ ଆକାଉଣ୍ଟ ଖୋଲିଲା ବେଳେ ସେଇଟା ଦରକାର ଆପଣଙ୍କର, ଯେଉଁ ଆପଣଙ୍କର NPS account ଖୋଲାଯିବ, ଯେଉଁଥିରେ ଆପଣ ସାଲାରୀ ପାଇବେ ଆଉ ମଜା ନେବେ। ତାପରେ recent passport size photographs at least two copies. ଏଇଟା ଟୁ ଲେଖିଛି, ଆପଣ 20 କପିଜ୍ ନେଇକି ଯିବେ, ହେଲା। 20 କପିଜ୍ କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ। ଆକାଉଣ୍ଟ ଖୋଲିବେ, ସେଠି ଆପଣ ସର୍ଭିସ୍ ଅଫ୍ ରେକର୍ଡ଼ ରହିବ, ମାଆଙ୍କ ସହିତ କେଉଁଠି ଗୋଟେ ଜଏଣ୍ଟ ମାଗିଦେବେ, ଜଏଣ୍ଟ ଆକାଉଣ୍ଟ ଯଦି ହେବ ସେଠି ଦରକାର। ତ 20ଟା ନେଇକି ଯିବେ ଆରାମସେ। ବଢ଼ିଆ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଆନ୍ତୁ, ସେଥିରେ କୌଣସି ଆପଣଙ୍କ ଖରାପ ହେଉନାହିଁ। ସେ ଫଟୋ ଆପଣ ରହିବ, କେବେ ନା କେବେ କାମ ଦେବ, ହେଲା। ତ 20ଟା କାନ୍ତରୁ ଫଟୋ ନେଇକି ଯିବେ ପାସପୋର୍ଟ ସାଇଜ୍, ହେଲା। ତାପରେ medical fitness certificate as prescribed, ଏଇଟା କିଛି ଦରକାର ନାହିଁ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ତ ସେ ଆପଣଙ୍କୁ ଅଲରେଡ଼ି ସେଠି ଦେଇଦେବେ, ଅଲରେଡ଼ି ଆପଣଙ୍କ ମେଡ଼ିକାଲ ସରିଯାଇଛି, ତ ଏଇଟା ନାହିଁ ଯଦି it's okay, ଠିକ୍ ଅଛି। ବାକି ରହିଲା ଆପଣଙ୍କ NCC sports certificate if claiming weightage, ହେଲା। NCC ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଆପଣ କ୍ଲେମ୍ କରିଥିବେ, ସେ ଭର୍ତ୍ତି ଦେଲାବେଳେ ଆପଣଙ୍କୁ ଯଦି NCCରେ ଏକ୍ସଟ୍ରା ମାର୍କ ମିଳିଛି, ୟା ଫିର୍ ଆପଣଙ୍କୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଲଗେଇଛନ୍ତି ନ୍ୟାସନାଲ୍ ବାଲା, ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିଛି, ତାହେଲେ ଏଇଟା ଭାଇ ନେଇକି ଯିବାକୁ ପଡ଼ିବ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ଭିତରୁ କିଛି ବି ସାର୍ଟିଫିକେଟ୍ ଯଦି ନଥିବ, 9 ନମ୍ବରଟା ଛାଡ଼ିକି ବାକି ସବୁରେ ଆପଣଙ୍କୁ ପୁଣି ରିଜେକ୍ଟ କରିବେ ୟା ଫିର୍ ଆପଣଙ୍କୁ ଗୋଟେ ଏକ୍ସଟେଣ୍ଡେଡ଼ ଡେଟ୍ ଦେବେ, ନେଇକି ଯିବେ। ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ସ୍ପେସିଫାଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଡ୍ରାଇଭର ପାଇଁ, ତାହେଲେ ନେଇକି ଯିବେ। ଯଦି ନାହିଁ, ଦେନ୍ ଆପଣ ନେଇକି ଯିବେନି। ବଟ୍ ଆପଣ କହିବେ ଯଦି ଡ୍ରାଇଭର, ଆମେ ତ ଡ୍ରାଇଭର ନୁହଁ, ବଟ୍ ଏଠି କ'ଣ ପାଇଁ ଲେଖା ହେଇଛି ଦେଖନ୍ତୁ, କ'ଣ ପାଇଁ ଲେଖା ହେଇଛି ଏଠି, କ'ଣ ଲେଖା ହେଇଛି?
ଏଇ ଯେଉଁ ଲିଷ୍ଟ, ଡକୁମେଣ୍ଟ ଲିଷ୍ଟଟା ଓନ୍ଲି OSAP IRBର ନୁହଁ। ଏଇଟା ଲେଖା ହେଇଛି official recruitment by Odisha Police or OPSSB for ସିପାହୀ constable under OSAP IRB। ମତଲବ OSAPରେ ୟା IRBରେ ଡ୍ରାଇଭର ପୋଷ୍ଟ ବି ଯେତେବେଳେ ବି ବାହାରେ, ତାଙ୍କର ବି ସେମ୍ ଏଥିରେ ଡକୁମେଣ୍ଟ ମାଗେ। ତ ସେଥିପାଇଁ ଲେଖିଛି କି ଯଦି ଆପଣ ଡ୍ରାଇଭର ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର। ଯେହେତୁ ଆପଣ କରୁନାହାନ୍ତି ତ ଦେବେନି, ଯଦି ଆପଣଙ୍କ ପାଖରେ ଅଛି ଦେଇଦେବେ। The candidate should also carry self-attested photocopies of their above documents along with original for verification. The recruitment board reserve the right to demand any additional documents. ୟା ସହିତ ଆପଣଙ୍କୁ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଏଡ଼ିସନାଲ୍ ଯଦି ମାଗିବ କିଛି ବି, ମୁଁ ସେଥିପାଇଁ କହିଥିଲି କ'ଣ, ଡିଜିଲକରରେ ଅପଲୋଡ଼ କରିକି ରଖନ୍ତୁ ଆଉ ଗୋଟେ ଭଲ ଫୋଲ୍ଡର କିଣିକି ତା ଭିତରେ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ତା ସହିତ ପ୍ରତ୍ୟେକ ଡକୁମେଣ୍ଟର ଆଟଲିଷ୍ଟ ଦୁଇ ଦୁଇ କପି ଆପଣଙ୍କ ପାଖରେ ଜେରକ୍ସ ଥିବା ଦରକାର। ଆପଣଙ୍କ ଜଏନିଂ ଟାଇମ୍ରେ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ତାର ଆଡ଼ମିଟ୍ କାର୍ଡ଼ର ଦୁଇ କପି, ଆପଣ ଯେତେବେଳେ ସେଠି ମେରିଟ୍ ଲିଷ୍ଟର ଦୁଇ କପି, ଆପଣଙ୍କର ସବୁ ଜିନିଷ, ଫାଷ୍ଟ ଜଏନିଂରୁ ଫର୍ମ ଆପ୍ଲାଏ କରିଥିଲେ ତାର ଯେଉଁ ରୋଲ୍ ନମ୍ବର, ତାର ଜେରକ୍ସ, ଏସବୁ ଜିନିଷ ଆପଣ ନେଇକି ଯିବେ। ସେ ଫୋଲ୍ଡରରେ ନେଇକି ଯିବେ ଅରିଜିନାଲ୍ ଆଉ ଆପଣଙ୍କର ଜେରକ୍ସ। ନେଲା ପରେ ଆପଣ ସେଠି କିଛି ବି ମାଗିବେ, ଆପଣ ସେଠି ପ୍ରୋଭାଇଡ଼ କରୁଥିବା ଦରକାର। ଇଏ ନୁହେଁ କି ଆପଣ ପୁଣି 2 ଦିନ ଟାଇମ୍ ଦେବ, 4 ଦିନ ଦେବ, ପୁଣି ନେଇକି ଯିବେ, ସେ ଗୋଟେ ଡ୍ରାମା କରିବେନି। ସବୁ ଜିନିଷ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଥିଲା, ଫର୍ମ ଆପ୍ଲାଏ କରିଥିଲେ, ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ମିଳିଥିଲା, ଆପଣ ଯେତେବେଳେ ରିଟିନ୍ ପାସ୍ କରିଥିଲେ, ଫିଜିକାଲ୍ ପାସ୍ କରିଥିଲେ, ତା ID, ତାପରେ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା, ତାର ଯେଉଁ ଫଟୋକପି, ସବୁ ନେଇକି ଯିବେ, ସବୁ ପ୍ରୋଭାଇଡ଼ କରିଦେବେ, ବାସ୍ କାମ ସରିଲା। ୟାଠୁ ଏଡ଼ିସନାଲ୍ ଆଉ କିଛି ଦରକାର ନାହିଁ। ବଟ୍ ମୋର ଲାଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଲାଷ୍ଟ ଏଇଟା ରହିବ କି ଆପଣମାନଙ୍କର ଯେଉଁଟା ଅଛି କି ପୁରା ଡକୁମେଣ୍ଟସ୍ ଫୋଲ୍ଡର ଆପଣ ନେଇକି ଯିବେ 20ଟା ପାସପୋର୍ଟ ଫଟୋ ସହିତ, that's ଇଟ୍। ଆଉ ଯଦି ବାପା ମାଆଙ୍କର କିଛି ମାଗନ୍ତି ଆପଣଙ୍କୁ, ଦେନ୍ ଆପଣ କ'ଣ କରିବେ, ତାଙ୍କର ବାପା ମାଆଙ୍କର, ହଁ, ମୁଁ ଆପଣଙ୍କୁ କହିଦେଉଛି, ବାପାଙ୍କର ମାଆଙ୍କର ଦୁଇ କପି ଆଧାର କାର୍ଡ଼ର ଜେରକ୍ସ, ଦୁଇ କପି ଆଧାର କାର୍ଡ଼ର ଜେରକ୍ସ, ଗୋଟେ କପି ପ୍ୟାନ୍ କାର୍ଡ଼ର ଜେରକ୍ସ, ଗୋଟେ କପି ପ୍ୟାନ୍ କାର୍ଡ଼ର ଜେରକ୍ସ ଆଉ ତାଙ୍କ ଫଟୋସ୍, ଫ୍ୟାମିଲି ମେମ୍ବରଙ୍କ ଫଟୋଜ୍ ଆପଣଙ୍କ ପାଖରେ ଥିବା ଦରକାର। ପାସପୋର୍ଟ ଫଟୋ ଯଦି ମାଗିବେ, ସେଇ ଟାଇମ୍ରେ ଆପଣ ପ୍ରୋଭାଇଡ଼ କରିଦେବେ। ବାକି ଆପଣଙ୍କ ଯେଉଁଟା ସର୍ଟେଜ୍ ଥିବ ଆପଣଙ୍କୁ କହିଦେବ। ବଟ୍ ଏଥିପାଇଁ କୌଣସି ଆପଣଙ୍କୁ ରିଜେକ୍ଟ କରିବେନି। ଯଦି ବି ସର୍ଟେଜ୍ ଥିବ, ଆପଣଙ୍କୁ ଟାଇମ୍ ଦିଆଯିବ, ଆପଣ ବାଇ ପୋଷ୍ଟ ବି ମଗାଇ ପାରିବେ। ୟା ସହିତ ଅଲଗା କିଛି ଆଡ଼ିସନାଲ୍ ଇନଫର୍ମେସନ୍ ନାହିଁ। That's it. Jay Jagannath.